ରାଜ୍ୟରେ କେନ୍ଦ୍ରୀୟ ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁ ନଥିବା ଅଭିଯୋଗ। ହିତାଧିକାରୀଙ୍କ ପାଇଁ କେନ୍ଦ୍ର ଯୋଜନା କରୁଛି, ହେଲେ ଲୋକମାନେ ସୁବିଧା ପାଆନ୍ତୁ ବୋଲି ରାଜ୍ୟ ସରକାରଙ୍କ ଇଚ୍ଛା ନଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସରକାର କହିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଗୃହ ଯୋଜନାରେ 27 ଲକ୍ଷ ଘର ଯୋଗାଇ ଦିଆଯିବ।
ଇଏ ଯୋଡ଼ିଏ ଜିନିଷ ହେଉଛି ତାଙ୍କର ଲକ୍ଷ୍ୟ, ଗୋଟେ ହେଉଛି କ୍ଷମତା ଆଉ ପ୍ରଶଂସା।
ଏହାକୁ ନେଇ ବିବାଦ ଆସିଥିଲା। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ପାଇନଥିଲେ। ତେବେ କୌଣସି ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଲେ ଲଢ଼େଇ ଜାରି ରହିବ ଏବଂ ଆସନ୍ତା 28ରେ ସବୁ ବ୍ଲକ ଆଗରେ ସିଏମ୍ ଲେଖିଥିବା ଚିଠି ପୋଡ଼ାଯିବ ବୋଲି ପୃଥ୍ୱୀରାଜ କହିଛନ୍ତି। ହେଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ଇନ୍ଦିରା ଆବାସ ଯୋଜନାର ନାମ ବଦଳାଇଛନ୍ତି, ନିଜ ଯୋଜନା କରି କେବଳ ପଇସା ବଢ଼ାଉଛନ୍ତି। ଶତ ପ୍ରତିଶତଙ୍କ ଅନୁଦାନକୁ 60-40 କରିଥିବା କହିଛନ୍ତି ପ୍ରତାପ ଦେବ।
ମୁଖ୍ୟମନ୍ତ୍ରୀ ଏଭଳିଆ ଗୋଟେ ଚିଠି ଦେଇଛନ୍ତି। ଇଏ ଚିଠିଟିକୁ ସମସ୍ତ ବ୍ଲକ ଅଫିସ ଆଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ମିଶିକି ତାକୁ ଚିରିବେ ଏବଂ ତାକୁ ପୋଡ଼ିବେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନ୍ୱୟନ ନ କରିକି ସେ କଥାକୁ 2019 ଅକ୍ଟୋବରରୁ ବନ୍ଧୁଗଣ ଗୋଟିଏ ବି ୱାର୍କ ଅର୍ଡର ଗରିବ ଲୋକଙ୍କୁ ମିଳିନାହିଁ।
ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେବା ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରିନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ଯୋଜନା କରିଛନ୍ତି କି ଯେଉଁଟା 100% ଯୋଜନାକୁ, କେନ୍ଦ୍ର ଯୋଜନାକୁ ଆପଣ 60-40 କରି ରାଜ୍ୟକୁ ତା ଦେହରେ ଭାଗ କରିଛନ୍ତି। ତେଣୁକରି ଏ ଯେଉଁ ଏତଲା ପ୍ରହସନ, ଏଇଟା କେବଳ ରାଜନୈତିକ ପ୍ରହସନ ହିଁ କୁହାଯିବ। ତେଣୁକରି ଯେଉଁ କଥା ମୁଁ କହିଲି, ଔଷଧ ବିକଳରେ ତାଟିଆ କାମୁଡ଼ିବା ସହ ସର୍ବସ୍ୱ ଇଏ।